ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ଦ୍ୱାରା ଆପଣ ଏମିତି ସବୁବେଳେ ହସ ଖୁସିରେ ଥାଆନ୍ତୁ ଆଉ ଶାନ୍ତିରେ ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଆଉ ବ୍ଲଗ୍ ମୁଁ ଏବେ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ଆସିକି ହେଇଗଲାଣି 6ଟା, କାହିଁକିନା ସକାଳୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଉ ଆମର କାଲିଠୁ ତ ଯେଉଁ ବର୍ଷା ପବନରେ ଲାଇନ୍ ଯାଇଥିଲା, ଏବେ ଜଷ୍ଟ ଆସିଲା ଲାଇନ୍। ଆଉ ଦିନମାନ ସାଇ ଖାଲି ଚିଡ଼ଚିଡ଼ା ହେଉଥିଲା, ଗରମ ହେଉଥିଲା ଜୋରସୋରରେ। ତାର ଖାଲି ମୋତେ ମୋଟୁ ପତଲୁ ଦେଖାଅ, ମୋତେ ଗରମ ଲାଗୁଛି, ଫ୍ୟାନ୍ ଦିଅ, ଏଇସବୁ ଇଏରେ ଆଜି ଦିନମାନ ପଳେଇଲା। ତାପରେ ପାଣିର ଆଜି ଅସୁବିଧା ଦେଖାଗଲା। କାଲି ଯେଉଁ ଟାଙ୍କିରେ ପାଣି ଥିଲା, ଆମେ ସାଇର ମୋର ଗାଧୋଇ ପଡ଼ିଥିଲୁ। ଆଉ ସେଥିପାଇଁ ଆଜି କିଛି ବି ଖାଇବା ଜିନିଷ ଭଲ ବନେଇ ହେଲାନି। 2 ଦିନ ପୂର୍ବରୁ ମନ କରିଥିଲି ବନେଇବି ପଣସ କଠା ବିରିୟାନୀ, ପଣସ କଠାର ବିରିୟାନୀ ବନେଇବି, ସେଇଟା କ୍ୟାନସେଲ୍ ହେଲା ଯେହେତୁ ଲାଇନ୍ ନଥିଲା। ଚଚି, ହଁ ଆଣିବା ଚଚି ଖାଇବା। ହଁ, ବାବାଙ୍କୁ କହିବି ଆଣିଦେବେ ଚଚି। ହଁ, ଖାଇବା ପା, ଏଠି ନାହିଁ ପା। ବାବା ଏଇନା ଆସନ୍ତୁ, ତାଙ୍କ ପାଖରେ ଥିବ, ଆଣିବା। ଖାଇବା, ହଁ, ଏଇନା ଆସିବେ ବାବା, ଦେବେ। ଆଉ ତାପରେ ପୁଣି ମନ କଲି କ'ଣ ଚିଲି ପନିର ବନେଇବା ପାଇଁ। ତା ବାବା କହିଲେ ଲାଇନ୍ ନାହିଁ କାଲିଠାରୁ, ତେଣୁକରି ଭଲ ପନିର ମିଳିବନି, ସେସବୁ ହେବ। ତାପରେ ମୁଁ ଭାବିଥିଲି ଲାଇନ୍ 9ଟା 10ଟା ଭିତରେ ପଳେଇ ଆସିବ ଆଉ ସୋୟାବିନ୍ ଚିଲି କରିଦେବି। ଆଉ ଦଉଛି ଚଚି, ଏଇଠି ଅଛି ଚଚି। ନାହିଁ ବା ଆଉ ଫ୍ରିଜରେ, କେଉଁଠୁ ଆଣିବି? ନାହିଁ ଆଉ, ବାବା ଆସନ୍ତୁ ଆଣିଦେବେ। ଅଙ୍ଗୁର ଖାଇଦେ, ଅଙ୍ଗୁର ଖାଇଦେ, ଗୋଟେ ନେଇ ଖାଇଦେ। ହୁଁ, ଖାଇଦେ। ଆଉ ତାପରେ ପୁଣି ଭାବିଲି ସୋୟାବିନ୍ ଚିଲି ବନେଇବି, ଡାଲମା ବନେଇବି। ଆଉ ଲାଇନ୍ ଭାବିଥିଲି 10ଟା ଭିତରେ ପଳେଇ ଆସିବ, କିନ୍ତୁ 10ଟା 10:30 ଯାଏଁ ଅପେକ୍ଷା କଲି, ଲାଇନ୍ ଆସିଲାନି। ସେଥିପାଇଁ ଲାଷ୍ଟକୁ ଫାଇନାଲ୍ ଡିସିସନ୍ ହେଇଗଲା ଯେ ଭାତ, ଡାଲମା, ଆଉ ସେ ଡାଲମାରେ ଆଳୁ ସିଝେଇ ଦେଇଥିଲି, ସେତିକ ଆମେ ଖରାବେଳେ ଖାଇଦେଲୁ। ବାସନ ମାଜି ନଥିଲି। ପାଣି ଆଉ ଗୋଟେ ବାଲ୍ଟି ଦେଢ଼ ବାଲ୍ଟି ଭଳିଆ ଟାଙ୍କିରେ ଅଛି। ମୁଁ ମୁହଁ ଧୁଆ ଧୁଇ କରିବା ପାଇଁ ସରିଯିବ, ସେଥିପାଇଁ ବାସନ ମାଜି ନଥିଲି। ଯାହା ହଉ ଲାଇନ୍ ପଳେଇ ଆସିଲା। ବହୁତ ହି ଗରମ ଲାଗୁଥିଲା ଦିନରେ, ଲାଇନ୍ ପଳେଇ ଆସିଲା ପରେ ଟିକେ ଭଲ ଲାଗିଲା। ସେଥିପାଇଁ ମୁଁ ଭିଡ଼ିଓ ଏଇଠୁ ଷ୍ଟାର୍ଟ କଲି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି। ଚଲେଇ ଦଉନ, ଅଧା କରିଦିଅ ପାଣି, କାଳେ ପୁଣି ବର୍ଷା ଫର୍ଷା ହେବ, ଲାଇନ୍ ପଳେଇବ। ଆଉ ଦିନମାନ ଯେଉଁ କଞ୍ଜୁସରେ ଚଳିଛେ ପାଣି ପାଇଁ। ଚଲେଇ ଦେଇକି ଆସ ଖାଇବା। ଆଉ କର ନା, ଲଗେଇ ଦେଲି ସୁନ୍ଦର କରିକି। ଏ କ'ଣ କଲୁ ପୁଣି ବାବା? ଦେଖେଇଲୁ, ଦେଖେ ଦେଖେ ଦେଖେ, ନାକ ଦେଖା ମ। ଏ କ'ଣ କରିଛୁ ପୁଣି? କେମିତି ଛଡ଼େଇବି ଭଗବାନ? ମତେ ସାଙ୍ଗେ ସାଙ୍ଗେ ସଜବାଜ କରିଗଲ ନା। ହଁ, ନୋଜରେ ଏମିତି ଲଗଉଛୁ ନା, ଯେହେତୁ ମୁଁ ଛଡ଼ାଏ। ଦେଖନ୍ତୁ ଗୋଟେ ପିଲାକୁ କେମିତି ବେଶ ହେଇଛି। ମୁଁ ତାକୁ ସଜବାଜ କରିଦେଲି ବାହାରକୁ ବୁଲିବାକୁ ନେବି ବୋଲି। ଆସିକି ଟାଇମ୍ ହେଇଗଲାଣି 6ଟା ହବ। ସଜବାଜ କରିଦେଇ ଏଇନା ଉଠିଲା ଶୋଇ ଶୋଇକା। ଆଜି ଆମର ଲାଇନ୍ ନାହିଁ, ଲାଇନ୍ ନଥିଲା କାଲି ରାତିଠାରୁ। କାଲି ଯେଉଁ ବର୍ଷା ପବନ ହେଲା, ରାତିଠାରୁ ଲାଇନ୍ ନଥିଲା, ଘରେ ପାଣି ବି ନଥିଲା, ବହୁତ କଞ୍ଜେଷ୍ଟେଡ଼ରେ ଚଳିଛୁ। ଦେଖ ନା କ'ଣ କଲା, ଦେଖନ୍ତୁ ତା ମୁହଁଟାକୁ। ଏଇନା ସଜବାଜ କରିଦେଇ।
କେଟା ଅଭଦ୍ର।
କହୁଛି ନୋଜରେ ନଗେଇ। ସାଙ୍ଗେ ସାଙ୍ଗେ ବା। ଏବେ ସଜବାଜ ଆମେ ହେଇଗଲା, ଚାଲ ଯିବା। ବାବା କ'ଣ ଆଣିକି ଆସିଛନ୍ତି ଖାଇବା। ତ ବାବା ଦିନମାନ ଘରେ ନଥିଲେ, ଡ୍ୟୁଟି ଯାଇଥିଲେ। ପୁଣି 2ଟା ବେଳେ ଆସିକି ଖାଇକି ପୁଣି ଡ୍ୟୁଟି ପଳେଇଥିଲେ। ବେବି ଗଲେ। ଚାଲ ଆମେ ଯିବା, ଜୋତା ପିନ୍ଧିକି ବେବି କତିକି ଯିବା। ଆଉ ଲାଗିଛି କଳା, ଚାରିଆଡ଼େ କଳା। ଆଉ ଏବେ କ'ଣ ଧରିକି ଆସିଛନ୍ତି, ଚାଲ ଯିବା, ଚାଲ ଯିବା ଖାଇଦେବା କ'ଣ। ନା ନା, ଖାଇଲା ତ ଏଇନା ବା ଉଠିଲା ସିଏ ଶୋଇ ଶୋଇକା। ଆଳୁଚପ ବରା, ଇଏ ତ ସେଇ ଲୋକଟା କତିରୁ ଆଳୁଚପ ନୁହଁ, କଣ ବରା?
ଭୂତ ବରା।
ଭୂତ ଖାଉନୁ ଜଣା କି?
କ'ଣ କରୁଛ? ନବନ ଗୋଟେ ପିଲା ଅଙ୍ଗୁର ଖାଇବ ବୋଲି ଧରିକି ବସିଛି, କିନ୍ତୁ ଗୋଟେ ବି ଅଙ୍ଗୁର ଖାଇବନି, ସବୁ ଏଇନା ଫୋପାଡ଼ି ଦେବ। ହେଇ ଥୁ, ଯଦି ତମେ ଢୋକିବନି, କାହିଁ ସବୁ ଯାକ ଅଙ୍ଗୁର ଖୋଲୁଛ? ନଷ୍ଟ କରନା ଏବେ ଅଙ୍ଗୁର ଗୁରା। କରିବ। ହୁଁ, ସଚି ଖାଇବା। ହୁଁ, ଖାଇବା। ଆଜି ଅଗଣା ପୁରା ସକାଳୁ ସଫା କରିଦେଇଥିଲୁ। ଦେଖନ୍ତୁ କେତେ ସଫା ହେଇକି ଅଛି। ଯାହା ହଉ, ଆଜି ଟିକେ ବର୍ଷା ପବନ ଆସିନି, ନହେଲେ ପୁଣି ଅଗଣା କୋତରା ହେଇସାରିଥାନ୍ତା। ଏଇଠି ଅଛି ବା ଭାଇ, ଏଇଠି ଶୋଇଛନ୍ତି। ଆମେ ଆସିଥିଲୁ ତାଙ୍କ ଜଣେ ଷ୍ଟାଫ୍ଙ୍କ ଘରକୁ। ସେ କେତେ ଉଲରେ ବଢ଼ିଆ ବଢ଼ିଆ ଜିନିଷ ତିଆରି କରିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ସେଇ ମୟୂରଟା ହିଁ ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଭାଇ ଅଛି। କେମିତି ନବା ସେଇଟା? କାଲିକି ନେଇଯିବା। କେମିତି ନବୁ? ନେନି ପାଣ୍ଡାକୁ। ପାଣ୍ଡା ଉପରେ ଗାଡ଼ି ରଖିବୁ, ଗାଡ଼ି ଉପରେ ପାଣ୍ଡା ରଖିବୁ?
ତୁ ସେଇ ପାଣ୍ଡାକୁ ନେଇକି ଚାଲି ଚାଲି ପଳା।
କ'ଣ ସେ ଭାବିକି ସେମିତି ବସିଲା ଗାଡ଼ି ପାଖରେ ଧରିକି। ଆଉ ଉଠ, ବସିବା। ଆମ ଗୋଡ଼କୁ ଦେଇଦବ ସେ ଗାଡ଼ିଟା, ହେଲା? ଚାଲ। ଏ ରୁଦ୍ରାଂଶ ଏଇନା ଉଠିବ, ଶୋଇଛି। ଆସିଲା ମାନେ ପିଟିକି ଦାଲ ଦୁଲ ଦିଟା ଦବ ରୁଦ୍ରାଂଶ।
ଚଲୋ। କୋଉଟା ଅଛି? ଅଛି।
କ'ଣ କହୁଛୁ? ଚାଲ, ସବୁ ତମେ କରିବ, ଆମେ ସବୁ କାହିଁକି ଅଛୁ? କୋଉଠି ଖୋଲିଲା? ଷ୍ଟାଇଲରେ ସେ ଖୋଲି ଦଉଛି। ଦିନରେ ସୋୟାବିନ୍ ଚିଲି କରିବାକୁ ଇଚ୍ଛା ହେଇଥିଲା, ହେଲେ ଲାଇନ୍ ପାଇଁ କରାହେଇନଥିଲା। ଏବେ କରିବା। ଆକୁ ମୁଁ କିଛି ସମୟ ପାଇଁ ଉଷୁମ ପାଣିରେ ପକାଇ ଦେଇଥିଲି, ଏମିତି ନରମ ହେଇଯିବା ପାଇଁ। ଏଠି ମୁଁ ଅଟା ଦଳିକି ଥୋଇ ଦେଇଛି, ରୁଟି କରିବି। ଆକୁ ଏବେ ଚିପୁଡ଼ିକି ଆମେ ଆଉ ଗୋଟେ ଜାଗାକୁ ନେଇଯିବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏଥିରେ ଆମେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେବା, ହାଫ୍ ଚାମଚ ଚିକେନ୍ ପାଉଡ଼ର ଦେଇଦେବା। ଭଲ କଲର୍ ଆସିବା ପାଇଁ କାଶ୍ମୀର ମିର୍ଚ ଦେଇଦେବା, ହାଫ୍ ଚାମଚ ଗରମ ମସଲା ଦେଇଦେବା। ଲାଷ୍ଟକୁ ଆମେ ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲସେ ମିକ୍ସ କରିଦେବା। ଏମିତି ସବୁ ଭଲସେ ମିଶାଇ ଦେଇଛି। ଆକୁ ଏବେ ଆମେ ସାଇଡ଼୍ କରିଦେବା। ଏବେ ରୁଟି କରିଦେବି। ଏଇଟା ଆଜି ପାଇଁ, କାଲି ପାଇଁ ଚକଟି ଦେଇଛି, କାଲି ସକାଳେ ଖାଇବୁ। ଆଉ ଏବେ ରୁଟି କରିଦେବା। ରୁଟି କରିସାରିଲା ପରେ ଯାଇକି ସୋୟାବିନ୍ ଚିଲି କରିବା। ସୋୟାବିନ୍ ଚିଲି କରିବା ପାଇଁ କାଟି ନେଇଛି ଏଠି ପିଆଜ, ଗୋଟେ ରସୁଣକୁ ଛୋଟ ଛୋଟ କରି କାଟି ଦେଇଛି। ଏଇ ଛୋଟ ଖଣ୍ଡେ ଅଦା ନେଇଛି, ତାକୁ କୋରିକି ପକାଇବି। ଆଉ କ୍ୟାପ୍ସିକମ୍, ମୋତେ ଚିଲି ଆଇଟମ୍ରେ ଟିକେ ଅଧିକା କ୍ୟାପ୍ସିକମ୍ ଖାଇବାକୁ ଭଲ ଲାଗେ ବୋଲି ମୁଁ ଟିକେ ବହୁତ କାଟି ଦେଇଛି। ଆପଣ କମ୍ ବେଶୀ କରିପାରିବେ ଆପଣଙ୍କ ଇଚ୍ଛା ଅନୁଯାୟୀ। ଚାଲନ୍ତୁ ଏବେ ଆରମ୍ଭ କରିବା। ଦେଇଛି, ଆମେ ଏବେ କାଟିକି ରଖିଥିବା ଅଦା ରସୁଣକୁ ପକାଇଦେବା। ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇଦେବା।
ଆମେ ତେଲ ଗରମ କରିଦେଇଛେ। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ସୋୟାବିନ୍କୁ ଏଥିରେ ଦେଇ ଭାଜିଦେବା। ଦେଖନ୍ତୁ, ଏଠି ଏମିତି ହେଇଗଲାଣି। ୟାକୁ ଏବେ ଆମେ ଖୋଲିଦେବା। ସୋୟା ସସ୍ ଭଲସେ ଆମେ ମିକ୍ସ କରିଦେବା। ଏବେ ଆମେ ପକାଇଦେବା ଭାଜିକି ରଖିଥିବା ସୋୟାବିନ୍କୁ। ଏବେ ରେଡ଼ି ହେଇଗଲା ଆମର ସୋୟାବିନ୍ ଚିଲି। କରିକି ଆଇଲା ପରେ ଦେଖନ୍ତୁ, ସାଇ ମୋର ମହାରାଜ ସିଂହାସନ ଉପରେ ବସିକି ଦେଖୁଛନ୍ତି। ମୋଟୁ ପତଲୁ ଦଉଛି ଆଉ ଏଠି ସାଇ ବସିକି ଦେଖୁଛନ୍ତି। ସାଇ ମହାରାଜ, ସାଇ ମହାରାଜ, ସାଇ ମହାରାଜ, ସାଇ ମହାରାଜ କି ଜୟ, ସାଇ ମହାରାଜ କି ଜୟ। ସେଠି କ'ଣ? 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 ଏଠି କିଛି ନାହିଁ, ଏଠି କିଛି ନାହିଁ। ସେଠି କ'ଣ ଅଛି? ସେଠି ଖାଲି ତମ ମେଡ଼ିସିନ ଦୋକାନ।